ଷ୍ଟ୍ରବେରୀର ନୂଆ ରୋଗ ଚିହ୍ନଟ କଲେ ବୈଜ୍ଞାନିକ। ଷ୍ଟ୍ରବେରୀ ଫଳରେ ହେଉଥିବା କ୍ରାଉନ୍ ରଟ୍ ରୋଗର ଏକ ନୂଆ ରୋଗକାରକ ଚିହ୍ନଟ ହୋଇଛି। ହରିୟାଣାର ହିସାରସ୍ଥିତ ଚୌଧୁରୀ ଚରଣ ସିଂ ହରିୟାଣା କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି କାରକ ଚିହ୍ନଟ କରିଛନ୍ତି, ଯାହା ହେଉଛି କୋଲେଟ୍ରୋଟ୍ରିକମ୍ ନିମ୍ଫେଇ। ବୈଜ୍ଞାନିକମାନେ ଏବେ ଏହି ରୋଗର ନିୟନ୍ତ୍ରଣ ଓ ସମାଧାନ ଉପରେ କାମ କରୁଛନ୍ତି। ଖୁବ୍ ଶୀଘ୍ର ଏହାର ମୁକାବିଲା ଉପାୟ ମିଳିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଏହି ଅଧ୍ୟୟନକୁ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ମିଳିଛି। ବୈଜ୍ଞାନିକମାନଙ୍କ ରିପୋର୍ଟକୁ ଡଚ୍ ଶିକ୍ଷଣ ପ୍ରକାଶନ ସଂସ୍ଥା ଏଲସେଭିୟରର ପତ୍ରିକା ସାଇକୋଲୋଜିକାଲ ଆଣ୍ଡ ମଲିକ୍ୟୁଲାର ପ୍ଲାଣ୍ଟ ପାଥୋଲୋଜିର ପ୍ରଥମ ଅଧ୍ୟୟନର ପ୍ରକାଶ ନିମନ୍ତେ ସ୍ୱୀକୃତି ମିଳିଛି। ପତ୍ରିକାକୁ ଉଦ୍ଭିଦ ରୋଗ ସମ୍ପର୍କିତ ବିଶ୍ୱର ଅନ୍ୟତମ ସର୍ବପ୍ରାଚୀନ ଓ ବିଶ୍ୱସନୀୟ ବୈଜ୍ଞାନିକ ପ୍ରକାଶନ କୁହାଯାଏ। ଏହା ହରିୟାଣା ଓ ଭାରତ ପାଇଁ ଏକ ବଡ଼ ବୈଜ୍ଞାନିକ ଉପଲବ୍ଧି। ତେବେ ଅନୁସନ୍ଧାନର ନିର୍ଦ୍ଦେଶକ କହିଛନ୍ତି ଯେ ଷ୍ଟ୍ରବେରୀ ପାଇଁ ହିସାର ଉତ୍ତର ଭାରତର ବହୁତ ବଡ଼ ହବ୍ ହୋଇଛି। ଏଠାରେ ପ୍ରାୟ 700 ଏକରରେ ଷ୍ଟ୍ରବେରୀ ଚାଷ ହେଉଛି। କିନ୍ତୁ ଏହି ରୋଗ ଯୋଗୁଁ ଷ୍ଟ୍ରବେରୀରେ ଗତବର୍ଷ ହାରାହାରି 20ରୁ 22% କ୍ଷତି ହୋଇଥିଲା। ହିସାରର ସ୍ୟାହଡୱା ଗାଁର ଷ୍ଟ୍ରବେରୀ ସ୍ୱାଦ ବିଦେଶରେ ବେଶ୍ ଲୋକପ୍ରିୟ। ଆଖପାଖର ତିନୋଟି ଗାଁ ଏହି ଗାଁରୁ ପ୍ରେରିତ ହୋଇ ଷ୍ଟ୍ରବେରୀ ଚାଷ କରୁଛନ୍ତି। ସେହିଭଳି କ୍ରାଉନ୍ ରଟ୍ ରୋଗର ମୁଖ୍ୟ ଅଧ୍ୟୟନକର୍ତ୍ତା କହିଛନ୍ତି ଯେ ଗବେଷକମାନେ ଏହି ରୋଗର ପ୍ରକୋପକୁ ବୁଝିବା ଏବଂ ଏହାର ପ୍ରଭାବକୁ ଖୁବ୍ କମ୍ କରିବାର ଉପାୟ ବିକାଶରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଜେଭିଆର୍ ସମାଚାର।